ଆଜିର ପ୍ରଥମ ପ୍ରଶ୍ନ, ଆମ ଦେଶର ଜାତୀୟ ପତାକାର ନାମ କ'ଣ? ଅପସନ୍ ଏ ଲାଲ ସବୁଜ, ଅପସନ୍ ବି ତ୍ରିରଙ୍ଗା, ଅପସନ୍ ସି ସିଂହ ଫ୍ଲାଗ ନା ଅପସନ୍ ଡି ଆଲବେରକ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି ତ୍ରିରଙ୍ଗା। ଆମ ଜାତୀୟ ପତାକାର ନାମ ତ୍ରିରଙ୍ଗା ଅଟେ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଆମ ଜାତୀୟ ପତାକାର ଡିଜାଇନ୍ କିଏ ପ୍ରସ୍ତୁତ କରିଥିଲେ? Option A Mahatma Gandhi, option B Jawaharlal Nehru, option C Sardar Vallabhbhai Patel ନା ଅପସନ୍ ଡି ପିଙ୍ଗଳି ଭେଙ୍କୟା। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତରଟି ହେଉଛି ଅପସନ୍ ଡି ପିଙ୍ଗଳି ଭେଙ୍କୟା। ପିଙ୍ଗଳି ଭେଙ୍କୟା ଯିଏକି ଆମ ଦେଶ ଭାରତର ଜାତୀୟ ପତାକା ତ୍ରିରଙ୍ଗାର ଡିଜାଇନ୍ ପ୍ରସ୍ତୁତ କରିଥିଲେ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଭାରତ କେବେ ସ୍ୱାଧୀନତା ଲାଭ କଲା? ଅପସନ୍ ଏ 26 ଜାନୁଆରୀ 1950 ମସିହା, ଅପସନ୍ ବି 26 ଜାନୁଆରୀ 1930 ମସିହା, ଅପସନ୍ ସି 15 ଅଗଷ୍ଟ 1947 ମସିହା ନା ଅପସନ୍ ଡି 1 ଏପ୍ରିଲ 1936 ମସିହା। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି 15 ଅଗଷ୍ଟ 1947 ମସିହା। 1947 ମସିହା ଅଗଷ୍ଟ ମାସ 15 ତାରିଖରେ ଆମ ଦେଶ ଭାରତ ବ୍ରିଟିଶମାନଙ୍କଠାରୁ ସ୍ୱାଧୀନତା ଲାଭ କରିଥିଲା। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଜାତୀୟ ପତାକାରେ ଥିବା ଚକ୍ରକୁ କ'ଣ କୁହାଯାଏ? ଅପସନ୍ ଏ ସୁଦର୍ଶନ ଚକ୍ର, ଅପସନ୍ ବି ଅଶୋକ ସ୍ତମ୍ଭ, ଅପସନ୍ ସି ଅଶୋକ ଚକ୍ର, ଅପସନ୍ ଡି କୌଣସିଟି ନୁହେଁ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି ଅଶୋକ ଚକ୍ର। ତେବେ ଫ୍ରେଣ୍ଡସ୍, ଆମ ଜାତୀୟ ପତାକାରେ ମଝି ଭାଗରେ ଯେଉଁ ଚକ୍ରଟି ଥାଏ ତାକୁ ଅଶୋକ ଚକ୍ର ବୋଲି କୁହାଯାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ କିଏ ହୋଇଥିଲେ? Option A Jawaharlal Nehru, option B Rajendra Prasad, option C doctor APJ Abdul Kalam ନା ଅପସନ୍ ଡି ମହାତ୍ମା ଗାନ୍ଧୀ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତରଟି ହେଉଛି ଅପସନ୍ ଏ ଜବାହରଲାଲ ନେହେରୁ। ତେବେ ଫ୍ରେଣ୍ଡସ୍, ଆମ ଦେଶ ସ୍ୱାଧୀନ ହେବା ପରେ ଜବାହରଲାଲ ନେହେରୁ ଆମ ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ହୋଇଥିଲେ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ରାଷ୍ଟ୍ରପତି କିଏ ହୋଇଥିଲେ? Option A Jawaharlal Nehru, option B doctor Rajendra Prasad, option C Sarvepalli Radhakrishnan ନା ଅପସନ୍ ଡି ଭେଙ୍କୟା ନାଇଡୁ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି ରାଜେନ୍ଦ୍ର ପ୍ରସାଦ। ତେବେ ଫ୍ରେଣ୍ଡସ୍, ଡକ୍ଟର ରାଜେନ୍ଦ୍ର ପ୍ରସାଦ ଯିଏକି ଆମ ଦେଶ ଭାରତର ପ୍ରଥମ ରାଷ୍ଟ୍ରପତି ହୋଇଥିଲେ। ଦେଖିବ ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଇନକଲାବ ଜିନ୍ଦାବାଦ ସ୍ଲୋଗାନ କିଏ ଦେଇଥିଲେ? Option A Shahid Bhagat Singh, option B Subhash Chandra Bose, option C Mahatma Gandhi, option D Mangal Pandey. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଶହୀଦ ଭଗତ ସିଂ। ଭଗତ ସିଂ ଯିଏକି ଇନକଲାବ ଜିନ୍ଦାବାଦ ସ୍ଲୋଗାନ ଦେଇଥିଲେ।